ବର୍ଷର ଦ୍ୱିତୀୟ ଥର ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦେଶବାସୀଙ୍କୁ ସମ୍ବୋଧନ କଲାବେଳେ ଜଣେ ଓଡ଼ିଆ ଯୁବକଙ୍କ ପ୍ରେରଣାଦାୟୀ କାହାଣୀ କହିଛନ୍ତି। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅରଖକୁଦ ଗାଁର ଏହି ଯୁବକ ସିଲୁ ନାୟକ ନିଜର ବିଫଳତା କେମିତି ଅନ୍ୟମାନଙ୍କୁ ସଫଳ କରିବା ପାଇଁ ପ୍ରେରଣା ଯୋଗାଇଲା, ସେହି କଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2016ରେ ଓଡ଼ିଶା ପୋଲିସରେ ନିଯୁକ୍ତି ପାଇ ରାଉରକେଲାରେ ପ୍ରଶିକ୍ଷଣ ନେଉଥିଲେ ସିଲୁ ନାୟକ। ହେଲେ ଫିଜିକାଲ ଫିଟନେସରେ କଟିଯାଉଥିବା ଯୁବକଙ୍କ ବ୍ୟଥା ତାଙ୍କୁ କଷ୍ଟ ଦେଇଥିଲା। ଆଉ ସେହିଭଳି ଯୁବକଙ୍କ ପାଇଁ କିଛି କରିବାକୁ ଆଗେଇ ଆସିଥିଲେ ସିଲୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନାୟକ ସାର୍ଙ୍କ କଥା କହିବା ପରେ ସାରା ଦେଶ ଜାଣିଛି ଓଡ଼ିଶାର ଏହି ଉଦ୍ୟମୀ ଯୁବକଙ୍କ ପ୍ରେରଣାଦାୟକ କାହାଣୀ।
का नाम महागुरु बटालियन है। इसमें फिजिकल फिटनेस से लेकर इंटरव्यूज तक और राइटिंग से लेकर। माई गॉव पर कमलकांत जी ने मीडिया की एक रिपोर्ट साझा की है, जो कुछ अलग बात कहती है। ओडिशा में अराखुड़ा में एक सज्जन है, नायक सर। वैसे तो इनका नाम सिलू नायक है, पर सब उन्हें नायक सर ही बुलाते हैं। दरअसल वे मैन ऑन अ मिशन है। वह उन युवाओं को मुफ्त में प्रशिक्षित करते हैं जो सेना में शामिल होना चाहते हैं। नायक सर के ऑर्गेनाइजेशन का नाम महागुरु बटालियन है। इसमें फिजिकल फिटनेस से लेकर इंटरव्यूज तक और राइटिंग से लेकर ट्रेनिंग तक, इन सभी पहलुओं के बारे में बताया जाता है। आपको यह जानकर हैरानी होगी कि उन्होंने जिन लोगों को प्रशिक्षण दिया है, उन्होंने थल सेना, जल सेना, वायु सेना, सीआरपीएफ, बीएसएफ ऐसे यूनिफॉर्म फोर्सेस में अपनी जगह बनाई है। वैसे आप ये जानकर भी आश्चर्य से भर जाएंगे कि सिलू नायक जी ने खुद उड़ीसा पुलिस में भर्ती होने के लिए प्रयास किया था, लेकिन वो सफल नहीं हो पाए। इसके बावजूद उन्होंने अपने प्रशिक्षण के दम पर अनेक युवाओं को राष्ट्र सेवा के योग्य बनाया है। आइए, हम सब मिलकर नायक सर को शुभकामना दें कि वह हमारे देश के लिए और अधिक नायकों को तैयार करें।
ତେବେ ବର୍ଷର ଦ୍ୱିତୀୟ ମନ୍ କି ବାତ୍ରେ ସିଲୁ ନାୟକଙ୍କ କଥା ଆଜି କହିଛନ୍ତି ନରେନ୍ଦ୍ର ମୋଦି। କେଉଁଭଳି ଭାବେ ସିଲୁ ନାୟକ ଯିଏ ପୋଲିସ ପାଇଁ ଯେତେବେଳେ ନିଜେ ପ୍ରଶିକ୍ଷଣ ନେଉଥିଲେ ଏବଂ ତାପରେ ଯେତେବେଳେ ବିଫଳ ହୋଇଥିଲେ ଏବଂ ତାପରେ ସେ ହାରି ନାହାନ୍ତି ଏବଂ ଅନ୍ୟ ଯେଉଁ ଯୁବକ ରହିଛନ୍ତି, ଯେଉଁମାନେ
यूनिफॉर्म फोर्सेस में
ପ୍ରଶିକ୍ଷଣ ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି, ସେମାନଙ୍କୁ କେମିତି ନିଜେ ସିଲୁ ପ୍ରଶିକ୍ଷଣ ଦେଉଛନ୍ତି, ତା କଥା ଆଜି ମନ୍ କି ବାତ୍ରେ କହିଛନ୍ତି ମୋଦି ଏବଂ ନାୟକ ସାର୍ ବୋଲି କହିଛନ୍ତି। ଏହି ନାୟକ ସାର୍ ଜଣଙ୍କୁ କେମିତି ଓଡ଼ିଶାରେ ଗୋଟିଏ ଆଉ ଏକ ପରିଚୟ ମିଳିଛି, କେମିତି ଓଡ଼ିଶାବାସୀ ଜାଣିଛନ୍ତି, ସେହି ସମ୍ପର୍କରେ ଆଜି କହିଛନ୍ତି ମୋଦି।
अनेक युवाओं को राष्ट्र सेवा के योग्य बनाया।
ଆମ ପ୍ରତିନିଧି ସୋମନାଥ ପରିଡ଼ା ଯୋଡ଼ିଛନ୍ତି। ସୋମନାଥ, ଯେଉଁଭଳି ଭାବେ ଆପଣ ଯଦି ଶୁଣିବେ ଆଜି ମୋଦିଙ୍କ ମନ୍ କି ବାତ୍ କଥା, ସିଲୁ ନାୟକଙ୍କ କଥା ସେ କହିଛନ୍ତି, ସିଲୁ ନାୟକର ଅନେକ ପ୍ରଶଂସା କରିଛନ୍ତି ତାଙ୍କର କାର୍ଯ୍ୟ ପାଇଁ, କ'ଣ କହିବେ?
माई गॉव पर
ଦେଖନ୍ତୁ, ସିଲୁ ନାୟକ ଏମିତି ଜଣେ ଯୁବକ ଯିଏକି ସାରା ଭାରତ ବର୍ଷରେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଏବଂ ଦୀର୍ଘ ଦିନ ଧରି 2000 ପାଖାପାଖି 2012-13 ମସିହାରୁ ସେ ଜବ୍ ପାଇଥିଲେ, ଓଡ଼ିଶା ପୋଲିସ ସର୍ଭିସରେ ଜବ୍ ପାଇଥିଲେ। କିନ୍ତୁ ସେ ଜବ୍ ନ କରି ସିଧାସଳଖ ଚାଲି ଆସିଥିଲେ ନିଜ ଗାଁକୁ ଏବଂ ନିଜ ଜନ୍ମ ମାଟିରେ ସେ କିଭଳି ଭାବେ ଯବାନ ମାନଙ୍କୁ ପ୍ରସ୍ତୁତ କରିବେ ଏବଂ ଦେଶ ସେବାରେ ନିୟୋଜିତ କରିବେ, ଏଇ ସ୍ୱପ୍ନ ନେଇକି ସେ ଗୋଟେ ମହାଗୁରୁ ବାଟାଲିୟନ ବୋଲି ଗୋଟେ ନାମକ ଗୋଟେ ସଂସ୍ଥା ଗଢିଥିଲେ ଏବଂ ଦେବୀ ନଦୀ କୂଳରେ ପ୍ରଶିକ୍ଷଣ ଦେବା ଆରମ୍ଭ କରିଥିଲେ। ପ୍ରଥମେ ପାଖାପାଖି 6ରୁ 8 ଜଣ ଯୋଉ ସାଙ୍ଗମାନେ ଥିଲେ, ସେ ସାଙ୍ଗମାନଙ୍କୁ ନେଇକି ପ୍ରଥମେ ମହାଗୁରୁ ବାଟାଲିୟନରେ ପ୍ରଶିକ୍ଷଣ ଦେଇଥିଲେ। କେବଳ ଯେ ଶାରୀରିକ ପ୍ରଶିକ୍ଷଣ ନୁହେଁ, ଏମିତି ଜିକେ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ପାଠ୍ୟକ୍ରମ ଯାହା ଆବଶ୍ୟକତା ପଡୁଛି, ସବୁକିଛି ସେଠି ସେ ଶିକ୍ଷା ଦଉଛନ୍ତି। ଏବଂ ସକାଳ 4ଟାରୁ ଆରମ୍ଭ ହଉଛି ପ୍ରଶିକ୍ଷଣ, ପାଖାପାଖି ଦିନ 10ଟା ପର୍ଯ୍ୟନ୍ତ ଏବଂ ଅପରାହ୍ନରେ ମଧ୍ୟ ସେମାନେ ପ୍ରଶିକ୍ଷଣ ଦଉଛନ୍ତି। ସେଠି କୌଣସି ଅନ୍ୟ କୌଣସି ସଂସ୍ଥା କିମ୍ବା ସରକାରୀ ପ୍ରୋତ୍ସାହନ ନାହିଁ, କିନ୍ତୁ ସିଲୁ ନାୟକ ନିଜସ୍ୱ ଉଦ୍ୟମରେ ସେଠି ମହାଗୁରୁ ବାଟାଲିୟନ ଗଢିକିରି ଏ ପର୍ଯ୍ୟନ୍ତ ପାଖାପାଖି 40ରୁ 50 ଜଣ ଯୁବକଙ୍କୁ ସିଆରପିଏଫ ହଉ କିମ୍ବା ଓଡ଼ିଶା ପୋଲିସ ସର୍ଭିସ ହଉ, ସେମାନେ ପୁରେଇ ସାରିଲେଣି ଏବଂ ବର୍ତ୍ତମାନ ସୁଦ୍ଧା ପାଖାପାଖି 80 ଜଣଙ୍କୁ ସେ ପ୍ରଶିକ୍ଷଣ ଦେଇ ଆସୁଛନ୍ତି। ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ପ୍ରସନ୍ନ ସାହୁ ଫେବୃଆରୀ 14ରେ ଯିଏକି ପୁଲୱାମା ଆକ୍ରମଣରେ ଶହୀଦ ହେଇଥିଲେ, ପ୍ରସନ୍ନ ସାହୁଙ୍କର ଗାଁ ଠାରୁ କିଛି ଦୂରରେ ଏଇ ମହାଗୁରୁ ବାଟାଲିୟନ ଗଢି ଉଠିଛି। ଯେତେବେଳେ ପ୍ରସନ୍ନ ସାହୁ ଶହୀଦ ହେଲେ ଏବଂ ତାପରେ ପରେ ଗୋଟେ ଜଗତସିଂହପୁର ଜିଲ୍ଲାରେ ଗୋଟେ ଦୁଃଖର ବାତାବରଣ ଖେଳିଥିଲା, ସାରା ଓଡ଼ିଶାରେ ମଧ୍ୟ ଗୋଟେ ଦୁଃଖର ବାତାବରଣ ଆସିଥିଲା। କିନ୍ତୁ ତାକୁ ଭ୍ରୂକ୍ଷେପ କରିକି ସିଲୁ ନାୟକ ଏବଂ ତାଙ୍କର ଯୋଉମାନେ ବର୍ତ୍ତମାନ 50ରୁ 60 ଜଣ, ପାଖାପାଖି 80 ଜଣ ଯୋଉମାନେ ସେମାନେ ଟ୍ରେନିଂ ନେଉଛନ୍ତି, ସେମାନେ ସେମାନଙ୍କର ମନୋବଳକୁ ଆହୁରି ଦୃଢ କରିଥିଲେ ଏବଂ ଦେଶ ମାତୃକାର ସେବା କରିବା ପାଇଁ କି ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ଯେତେବେଳେ ଆମେ ଫେବୃଆରୀ 23 13 ତାରିଖରେ ମୁଁ ସେଠି ପହଞ୍ଚିଥିଲି ଗ୍ରାଉଣ୍ଡରେ ଏବଂ ସେଠି ଯାଇକି ଆମେ ଦେଖିଥିଲୁ ସକାଳୁ ସକାଳୁ ତାଙ୍କର ଯୋଉ ଦେଶପ୍ରେମ, ଯୋଉଭଳି ଭାବେ ତାଙ୍କର ଜୋଶ ଥିଲା, ସେ ଜୋଶକୁ ଦେଖିଲେ ଯିଏ ହେଲେ ମଧ୍ୟ କହିଯାଇ ପାରିବ କି ସେମାନେ ଦେଶପ୍ରେମ ପାଇଁ କେତେ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି। ସିଲୁ ନାୟକଙ୍କ କଥା କୁହନ୍ତୁ ବା ଯୋଉମାନେ ସେଠି ପ୍ରଶିକ୍ଷଣ ନେଉଛନ୍ତି ସମସ୍ତଙ୍କ କଥା କୁହନ୍ତୁ, ସମସ୍ତେ ନିଜକୁ ଦେଶପ୍ରେମ ପାଇଁ ଉତ୍ସର୍ଗୀକୃତ କରିଛନ୍ତି। ଉତ୍ସର୍ଗୀକୃତ ମନୋଭାବ ନେଇକି ସେମାନେ ପ୍ରଶିକ୍ଷଣ ନେଉଛନ୍ତି ଏବଂ କେବଳ ଗୋଟିଏ ହିଁ ଗୋଟିଏ ଲକ୍ଷ୍ୟ ରହିଛି, ଦେଶ ମାତୃକାର ସେବା କରିବେ, ଦେଶ ପାଇଁ କି ଲଢିବେ ଏବଂ ଶତ୍ରୁକୁ ନିପାତ କରିବେ। ଏଇ ଲକ୍ଷ୍ୟ ନେଇକି ଯେମିତି ଆମେ ଦେଖିଛେ ସେନାର ଯୋଉ ବାଟାଲିୟନ ଥାଏ, ଯେମିତି ସେନା ବାଟାଲିୟନରେ ପ୍ରଶିକ୍ଷଣ ଦିଆଯାଏ, ଠିକ ସେହିଭଳି ଢଙ୍ଗରେ ଏଠି ପ୍ରଶିକ୍ଷଣ ଦେଖାଯାଉଛି, ପ୍ରଶିକ୍ଷଣ କରାଯାଉଛି। ଏବଂ ଅନ୍ୟ ଗୋଟେ ଦିଗ ପ୍ରତି ଆମେ ଯଦି ଦୃଷ୍ଟି ଦବା, ସିଲୁ ନାୟକ ଆଜି ପ୍ରଧାନମନ୍ତ୍ରୀ ତାଙ୍କର ମନ କି ବାତ କାର୍ଯ୍ୟକ୍ରମରେ ସିଲୁ ନାୟକଙ୍କୁ ପ୍ରଶଂସା କରିଛନ୍ତି। କିନ୍ତୁ ସିଲୁ ନାୟକ ଯୋଉ ମୁଁ ଯେତେବେଳେ ତାଙ୍କ ସହିତ ଆଲୋଚନା କଲୁ, ଆମେ ଆମ ଟିମ୍ ତରଫରୁ ଯେତେବେଳେ ଆମେ ଆଲୋଚନା କଲୁ, ସେ ତାଙ୍କର ଅସୁବିଧା ବିଷୟରେ କହୁଥିଲେ। ଦୀର୍ଘ ଦିନ ଧରିକି ମହାଗୁରୁ ବାଟାଲିୟନ ଗଢିଛନ୍ତି ଏବଂ ପ୍ରଶିକ୍ଷଣ ଦଉଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର ଯୋଉ ସଂସ୍ଥାଟି କରିଛନ୍ତି ପଞ୍ଜୀକରଣ ହେଇପାରିନାହିଁ ଏବଂ ଅନ୍ୟାନ୍ୟ ଯୋଉ ସୁବିଧା ସୁଯୋଗ ଯୋଗେଇ ଦବା କଥା ଏ ପର୍ଯ୍ୟନ୍ତ ତାଙ୍କୁ ସୁବିଧା ସୁଯୋଗ ଯୋଗେଇ ଦିଆଯାଏ ନାହିଁ। ଗୋଟେ ଛୋଟ ଆଜବେଷ୍ଟସ ଘର ନିଜର ପକେଟ ଖର୍ଚ୍ଚରୁ କାଟିକି କରିଛନ୍ତି। ସେ ଆଜବେଷ୍ଟସ ଘରରେ ରୋଷେଇ କରିକି ପିଲାମାନଙ୍କୁ ଖାଇବା ପାଇଁ ଦଉଛନ୍ତି, ସେଇ ଘରେ ସେମାନେ ଶୋଉଛନ୍ତି, ସେଇ ଘରେ ପାଠ ପଢୁଛନ୍ତି, ସେଇ ଘରେ ସେମାନେ ଅଭ୍ୟାସ ବି କିଛି ମାତ୍ରାରେ କରୁଛନ୍ତି। ଯେତେବେଳେ ବର୍ଷା ହଉଛି ସେମାନେ ଅଭ୍ୟାସ ବି କରିପାରୁନାହାନ୍ତି ଏବଂ ଛୋଟ ଘରଟିଏ ଭିତରେ ପାଖାପାଖି 60ରୁ 70 ଜଣ ଲୋକ କେମିତି ବସିବେ, କେମିତି ପାଠ ପଢିବେ, ସେ ଗୋଟେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ଅନ୍ୟ ଗୋଟେ ଦିଗକୁ ଆମେ ଦୃଷ୍ଟି ଦବା, ଯୋଉ ଚୋରା ବାଲି ରହିଛି ମହାନଦୀ, ଆମର ଦେବୀ ନଦୀରେ ଯୋଉ ଚୋରା ବାଲି ରହିଛି, ଚୋରା ବାଲିରେ ସେମାନେ ଦୌଡ଼କୁଦ ଅଭ୍ୟାସ କରୁଛନ୍ତି, କିନ୍ତୁ ଅନ୍ୟ ଯୋଉ ଆନୁଷଙ୍ଗିକ ସବୁ ସାମଗ୍ରୀ ଦରକାର ରହୁଛି, ଡିପ୍ସ ମାରିବା ପାଇଁ ହଉ କିମ୍ବା ଅନ୍ୟାନ୍ୟ ଖେଳ ପାଇଁ ହଉ, ଯୋଉ ଆନୁଷଙ୍ଗିକ ସାମଗ୍ରୀ ଦରକାର ପଡୁଛି ସେ ସବୁ ନାହିଁ। ସେଠି ଗୋଟେ ବରଗଛ ଅଛି, ସେ ବରଗଛ ଓହଳରେ ଦୌଡ଼ି ନାହିଁ ବୋଲି ସେ ବରଗଛ ଓହଳକୁ ଧରିକି ସେମାନେ ଦୌଡ଼ି ଯୋଉ ଚଢିବା ସେମାନେ ପ୍ରାକ୍ଟିସ କରୁଛନ୍ତି। ଏସବୁ ସମସ୍ୟା ରହିଛି। ଯଦି ଏସବୁ ସମସ୍ୟାକୁ ସରକାର ଧ୍ୟାନ ଦିଅନ୍ତି, ସରକାର ସମାଧାନ କରନ୍ତି, ତେବେ ସିଲୁ ନାୟକଙ୍କର ଯୋଉଭଳି ଭାବେ ଉଦ୍ୟମ ରହିଛି, ସାରା କେବଳ ନାଉଗାଁ ନୁହେଁ ସାରା ଜଗତସିଂହପୁର ଜିଲ୍ଲାରୁ ସେଠି ପିଲାମାନେ ପ୍ରଶିକ୍ଷଣ ଦଉଛନ୍ତି, ନିହାତି ଭାବେ ଏ ଉଦ୍ୟମ ଆଗକୁ ତାଙ୍କର ମନୋବଳ ଆହୁରି ଦୃଢ ହବ, ସେମାନେ ଆହୁରି ପିଲାମାନେ ସେଠି ପ୍ରଶିକ୍ଷଣ ନେବେ,
ଦୃଢ ହେବ। ଏବଂ ଏଥିସହ ସିଲୁ ନାୟକର କିଛି ସମସ୍ୟା ମଧ୍ୟ ରହିଛି ଯାହା ଆପଣ ଆଲୋଚନା କରୁଥିଲେ, ପଞ୍ଜୀକୃତ କରାଯାଇ ନାହିଁ। କିନ୍ତୁ ବଡ଼ କଥା ହେଉଛି ଆଜି ମୋଦି ଓଡ଼ିଆ ପୁଅ ସିଲୁ ନାୟକକୁ ନେଇକି ତାଙ୍କ ମନ୍ କି ବାତ୍ରେ ପ୍ରଶଂସା କରିଛନ୍ତି। ଧନ୍ୟବାଦ ସୋମନାଥ।